ସମ୍ଭାଳ ଲାଇଭ୍।
ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ କାମ ଦୁର୍ବଳ। ରାସ୍ତା ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ନିରାଶ ହୋଇ ଶେଷରେ ପ୍ରଶାସନ ଉପରୁ ଆଶା ଓ ଭରସା ତୁଟାଇ ବାଧ୍ୟ ହୋଇ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆଲୋଚନା କରି ରାସ୍ତା କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମର ସୁନାରୀ ସାହିରେ ଯୁବକ, ଯୁବତୀ, ମହିଳା ସମସ୍ତେ ଏକତ୍ରିତ ରାସ୍ତା ମରାମତି କରିବା ସହିତ ରାସ୍ତା ନାଳ ନର୍ଦ୍ଦମା ସଫା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳର ବିକାଶ ପାଇଁ ଗାଁଗୁଡ଼ିକୁ ପକ୍କା ରାସ୍ତା ନିର୍ମାଣ କରାଯିବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପିଚୁ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ନେତାମାନେ ନିର୍ବାଚନ ସମୟରେ ଆସି ଭୋଟ ମାଗି ଦୁନିଆ ଆଶା ଦେଖାଇଥାନ୍ତି, କିନ୍ତୁ କୌଣସି ପ୍ରକାର ଅଭିଯୋଗ ନିର୍ବାଚନ ସରିବା ପରେ ଶୁଣନ୍ତି ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ଗାଁର ରାସ୍ତା ସମସ୍ୟା କେହି ନ ଶୁଣିଥିବାରୁ ରାସ୍ତା କାମ ନିଜେ କରିବା ପାଇଁ ନିଷ୍ପତ୍ତି ନେଇଥିବା ସୁନାରୀ ସାହି ବାସିନ୍ଦାମାନେ କହିଛନ୍ତି। ବୀର ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।